ବ୍ଲଗ 68। ତ ଆଜି ସକାଳୁ ସକାଳୁ ଉଠି ଏଇଗୁଡାକ ମୁଁ କଣ ଦେଖିବାକୁ ପାଉଛି? ଯୋଉ ପିଲାମାନେ ରବିବାର ଦିନ ଖାସ କରି ସକାଳ 12ଟା ପର୍ଯ୍ୟନ୍ତ ଘୁଙ୍ଗୁଡି ମାଡ଼ କରିଥାଉଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଉଠି ଏମିତି ଫ୍ଲୋର ଯାକ ସାମାନ ପତ୍ର କଣ ବିଛେଇ ରଖିଛନ୍ତି, ଏଇଗୁଡାକ ମତେ କିଛି ବୁଝା ପଡୁନି। ନାଇଁ, ସତରେ ଥରେ ଭାବିବାକୁ ଗଲେ ଏମାନେ ସକାଳୁ ସକାଳୁ ଉଠି ଏମିତି ବାୟା ବିତାଳିଆ ପରି ଖଟ, ଚେରି, ଟେବୁଲ, ପାଣି ବୋତଲ, ଗନ୍ଥା ପଟି, ଝାଡୁ, ବାଲ୍ଟି, ବୋତଲ, ସେ ଏଠୁ ନେଇକି ଜେଡ ପର୍ଯ୍ୟନ୍ତ ସବୁ ସାମାନ ଏମିତି ବାହାରକୁ କାଢି ରଖିଲେଣି। ଏଇଆ ଗୋଟେ କଣ ଠିକ ଠାକ ଲାଗୁନି। ନାଇଁ, ଦେଖୁନାହାନ୍ତି, ଏଠି ଆପଣଙ୍କ ସହିତ ମୁଁ କଥାବାର୍ତ୍ତାରେ ଲାଗିଛି, ସେଠି ଆସି ଭାଇ ତାଙ୍କର ଆଉ ଦି ଚାରିଟା ପ୍ୟାଣ୍ଟ ସାର୍ଟ ଗଦି ଦେଇ ପଳେଇଲେଣି। ନାଇଁ, ଏଠି ଠିଆ ହେଇ ଏମିତି ମୁଁ ବାୟା ବିତାଳିଆ ପରିକା ହେଲେ ହବନି। ଭାଇଙ୍କୁ ପଚାରି ବୁଝିବା ଯେ ସେ ଏମିତି ତାଙ୍କ ରୁମ୍ ଟି ଯାକର ସାମାନ ବାହାରେ କାଢି କଣ ପାଇଁ ପକେଇଛନ୍ତି।
ଏ କଣ ସବୁ ଜିନିଷ ପତ୍ର ଯୋଉ ବାହାରକୁ କାଢୁଛ କଣ ପାଇଁ ଟିକେ କୁହ।
ରୁମ୍ ଟିକେ ସଫା ହଉଛି ତ ରବିବାର ଯାହା ହେଲେ।
ରୁମ୍ ସଫା କରୁଛ?
ରୁମ୍ ସଫା ହଉଛି।
ଆଚ୍ଛା, ତ ଭାଇମାନେ ଆଜି ସକାଳୁ ସକାଳୁ ରବିବାର ଦିନ ଉଠି ରୁମ୍ ସଫା କରିବାରେ ଲାଗିଛନ୍ତି। ଯାହା ହଉ, ଆମ ଫ୍ଲୋରରେ କିଏ ତ ଗୋଟେ ବାହାରିଲା ଯିଏ ସଫାସଫି ଉପରେ ଏତେ ଧ୍ୟାନ ଦଉଛି।
ରୁମ୍ ଫୁମ୍ ସଫା ଚାଲିଛି ନାଇଁ ସକାଳୁ ଉଠି?
ତମର ରୁମ୍ ଭଳିଆ ନାହିଁ ହେଲା, ଖତ ଘର ରଖୁ।
କଣ?
ତମର ରୁମ୍ ଭଳିଆ ନାହିଁ ଯେ ଖତ ଘର ରଖୁ, ରୁମ୍ ସଫା ହଉଛି ସବୁବେଳେ ରବିବାର।
ଓକେ, କର।
କଣ ହେଲା? ଆମେ କୁଆଡେ ରୁମ୍ ଆମର ଖତ କରି ରଖୁଛୁ? ନାଇଁ, ଏତେ ଲୋକ ଦେଖୁଛନ୍ତି ଆମର ଭିଡିଓଟିକୁ, ମାନେ ସେଇଟା ଅଲଗା କଥା ଯେ 50-60 ଜଣ ଦେଖୁଛନ୍ତି। ଏ ଛାଡ, ସେ ଯେତେ ଜଣ ବି ଦେଖୁଛନ୍ତି ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏମାନେ ଆମର ଏତେ ଇନସଲ୍ଟ କଲେ ଏଇଟା ମଧ୍ୟ ସହିଲାନି। ମୁଁ ଯାଇ ଆପଣଙ୍କୁ ନିଜେ ଦେଖୁଛି ଯେ ଆମ ରୁମ୍ କେତେ ସଫା ଅଛି। ଇଏ ଦେଖନ୍ତୁ, ଆମ ରୁମ୍ ନମ୍ବର ହେଲା 223। ଚାଲନ୍ତୁ ଯାଇ ଦେଖିବା। ଫୁଲଜା ସିମ୍ ସିମ୍। ତ ଦେଖିଲେ ତ କେତେ ବଢିଆ ଭାବରେ ଆମେ ରୁମ୍ ଟାକୁ ସଫା କରି ରଖୁଛୁ, ଏମାନେ କୁଆଡେ କହୁଛନ୍ତି ଆମେ ରୁମ୍ ଟାକୁ ଗନ୍ଧିଆ କରି ରଖୁ। ନାଇଁ, ବାକି ସେଇଟା ଅଲଗା କଥା ଯେ ଦି ଜଣ ଯାକ ଗଧ ଘୁଷୁରି ପରିକା ଦିନ 12ଟା ପର୍ଯ୍ୟନ୍ତ ଶୋଇକି ଥାଉଛନ୍ତି, ମାତ୍ର ଦେଖିବାକୁ ଗଲେ ରୁମ୍ ଆମର ସଫା ଅଛି। ନାଇଁ ରେ ଭାଇ, ଏଠୁ ଜଲ୍ଦି ଯିବାକୁ ପଡିବ। ଯଦି ମୋ ଭିଡିଓ ଚକ୍କରେ ଦି ଜଣ ଯାକ ଉଠି ପଡିଲେ ମତେ ଉଲ୍ଟା ତୋଳେଇ ଦେବେ। ବାକି ଆଜିର ମିନି ବ୍ଲଗ, ହଁ, ମିନି ବ୍ଲଗ ତ ନାଇଁ, ଫୁଲ ବ୍ଲଗ। ଫୁଲ ବ୍ଲଗ ବି ସେତେ ବଡ଼ ନାହିଁ, 2 ମିନିଟର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ ମତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ହଁ, ଏଇ ଭିଡ଼ିଓ ଯାକୁ ଟିକେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ଫେୟାର କରନ୍ତୁ। ବାକି ଆଜି ପାଇଁ ଏତିକି, ଭେଟିବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.